ଦୁଇ ଜଣ ବ୍ରାହ୍ମଣ ବାହାରିଲେ ଆଜ୍ଞା ତୀର୍ଥ ଭ୍ରମଣ କରିବା ପାଇଁ। ଜଣେ ଥିଲେ ବୃଦ୍ଧ, ଆଉ ଜଣେ ଥିଲେ ଯୁବକ। ବୃଦ୍ଧଙ୍କ ନାମ ଥିଲା ଭେଙ୍କଟ ଭଟ୍ଟ ଏବଂ ଯୁବକଙ୍କ ନାମ ଥିଲା ମାଧବ ଦାସ। ଦୁଇ ଯେତେବେଳେ ବାହାରିଲେ, ମାଧବ କିନ୍ତୁ ଶାନ୍ତ, ସରଳ, ନମ୍ର, ଭଦ୍ର ଲୋକ ଥିଲେ, ଲୋକ ପିଲାଟି ଥିଲେ। ଦୁଇ ଜଣ ଯେତେବେଳେ ବାହାରିଲେ, ଭାରତର ପହଞ୍ଚିଲେ ଯାଇ କୋଉଠି? ତୀର୍ଥରାଜ ପ୍ରୟାଗ, କାଶୀ। ଯେତେବେଳେ ବୁଲି ସାରିଲା ପରେ ଯାଇକି ପହଞ୍ଚିଲେ ବ୍ରଜଭୂମି ବା ବୃନ୍ଦାବନରେ। ଯେତେବେଳେ ପହଞ୍ଚିଲେ, ବୃନ୍ଦାବନରେ ବୁଲିଲେ, କେଶୀଘାଟ, ବଂଶୀବଟ ଏବଂ ଆମର ଶ୍ୟାମକୁଣ୍ଡ, ରାଧାକୁଣ୍ଡ ଦର୍ଶନ ସାରିଲେ, କୃଷ୍ଣ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ ବୁଲାବୁଲି କରିସାରିଲା ପରେ ଭୋକ ଲାଗିଲା ତାଙ୍କୁ। ଯେତେବେଳେ ଭୋକ ଲାଗିଲା, ଏକ ମଠରେ ଯାଇ ପହଞ୍ଚି ଦୁହେଁ ଭୋଜନ କଲେ। ଭୋଜନ ଏତେ ସ୍ୱାଦିଷ୍ଟ ଥିଲା, ସେ ବୃଦ୍ଧ ବ୍ରାହ୍ମଣ ଜଣକ କହିଲେ, "ମାଧବ, ତମ ଯୋଗୁରୁ ଏ ଖାଦ୍ୟ ଆଜି ବହୁତ ଭଲ ଭାବରେ ଆମେ ପାଇଲେ ଏବଂ ଭାରି ସ୍ୱାଦିଷ୍ଟ ଥିଲା।" ସେ କହିଲେ, "ଦେଖ, ତମେ ଯଦି ଭୋଜନ ପାଇଁ ଖୁସି, ମୋ ମହାପ୍ରଭୁ କୃଷ୍ଣ ମଧ୍ୟ ଖୁସି। ତମେ ଯଦି ସନ୍ତୁଷ୍ଟି ପାଇଲ, ମୋ କୃଷ୍ଣ ମଧ୍ୟ ସନ୍ତୁଷ୍ଟି ପାଇଲେ।" ଏହାପରେ ବାହାରିଲେ, ଯାଇକି ପହଞ୍ଚିଲେ କୋଉଠି? ଆମର ଗୋପାଳଙ୍କୁ ଦର୍ଶନ କରିବା ପାଇଁ ଦୁଇ ଜଣ ବ୍ରାହ୍ମଣ ଯାଇକି ସେଠି ପହଞ୍ଚିଲେ। ଗୋପାଳଙ୍କୁ ଦର୍ଶନ କଲେ। ସମ୍ମୁଖରେ ଯେତେବେଳେ ଦର୍ଶନ କଲେ, ସେଠୁ ବୃଦ୍ଧ ବ୍ରାହ୍ମଣ କହିଲେ ମାଧବଙ୍କୁ ଯେ, "ମାଧବ, ଆମେ ଗୋପାଳଙ୍କ ସାମ୍ନାରେ ଅଛେ। ଗୋପାଳ ଯଦି ଆମକୁ ଟିକେ ନଜର କରିଦେବେ, ନଜର ଆଢୁଆଳରେ ଦେଖିଦେବେ, ଆମ ଜୀବନ ସୁଖମୟ ହେଇଯିବ, ଆନନ୍ଦମୟ ହେଇଯିବ।" ଏହା ମଧ୍ୟ ହେଲା। ଯେତେ ଏତେ ସନ୍ତୁଷ୍ଟି ସେ ବ୍ରାହ୍ମଣ ଜଣକ, ବୃଦ୍ଧ ବ୍ରାହ୍ମଣ ପାଇଲେ, କହିଲେ, "ମୁଁ ଯେତେ ସଂସାରରେ ସୁଖ ଅଛି, ଏଇ ଗୋପାଳ ମତେ ଦର୍ଶନ କରିଥିବାରୁ ମୋ ଜୀବନ ସୁଖମୟ ହେଇଗଲା, ଆନନ୍ଦମୟ ହେଲା। ଏତେ ସୁଖ ମୁଁ କେବେ ପାଇନଥିଲି ମୋ ଜୀବନରେ।" ସେଠୁ ଏହା ଯେତେବେଳେ କହିଲେ, ସେଠୁ ମାଧବଙ୍କୁ କହିଲେ, "ମାଧବ, ତୁମ ଯୋଗୁରୁ ଏତେ ସବୁ ମୋର ହେଇପାରିଲା।" ସେ କହିଲେ, "ତୁମେ ଯେହେତୁ ଖୁସି, ମୋ କୃଷ୍ଣ ଖୁସି। ତୁମ ସେବା ମୋର ମାଧବ ସେବା, ବ୍ରାହ୍ମଣଙ୍କ ସେବା। ବ୍ରାହ୍ମଣଙ୍କର ପ୍ରିୟ ହଉଛନ୍ତି, ଭଗବାନଙ୍କର ପ୍ରିୟ ହଉଛନ୍ତି ବ୍ରାହ୍ମଣ। ସେଥିଲାଗି ମୁଁ ବି ମଧ୍ୟ ଖୁସି ଅଛି।" ତ ଯେତେବେଳେ କହିଲେ, ସେଠୁ ସିଏ କହିଲେ, ମାଧବକୁ କହିଲେ, ବୃଦ୍ଧ ବ୍ରାହ୍ମଣ ଜଣକ କହିଲେ, "ଆଉ ମାଧବ, ମୁଁ ଏଇ ଯୋଉ ସେବା ମତେ କରିଛ, ମୋ ପୁଅ ଝିଅ ଦୁଇଟି ମୁଁ କରିଛି, କିନ୍ତୁ ମୋର ଏତେ ସେବା ସେମାନେ ଯତ୍ନ ସହକାରେ କେବେ କରିନାହାନ୍ତି। କିନ୍ତୁ ଏ ସେବା ବଦଳରେ ମୁଁ ତୁମକୁ କିଛି ଦବା ପାଇଁ ଚାହୁଁଛି।" ତେଣୁ ସେ ଦବା ପାଇଁ କହିଲେ। ତେଣୁ କହିଲେ, "କଣ ଦବ? ମୁଁ ତ ଗରିବ ବ୍ରାହ୍ମଣ, ଅଶିକ୍ଷିତ ବ୍ରାହ୍ମଣ, ମୋ ଭିତରେ କଣ ବା ଅଛି? କଣ ଯୋଗ୍ୟତା ମୋ ପାଖରେ ଅଛି ତୁମେ ଦବ?" ସେ କହିଲେ, "ଦେଖ, ତମେ ତ ଧନୀ ଲୋକ, ବିଦ୍ୱାନ ଲୋକ, ତମ ପାଖରେ ସବୁ ଅଛି। ମୁଁ ବା କଣ ତମଠୁ ମାଗିବି?" ସେଇଠୁ ସେ ଗରିବ ବ୍ରାହ୍ମଣ କଣ ବା ମାଗିବ ତୁମକୁ? ଏହା ଯେତେବେଳେ କହିଲେ, ବୃଦ୍ଧ ବ୍ରାହ୍ମଣ ଜଣକ କହିଲେ, "ନାଇଁରେ, ତମ ସେବାରେ ମୁଁ ଏତେ ଖୁସି ଅଛି, କିଛି ନଦେଲେ ମୁଁ ରହିପାରିବି ନାହିଁ, ମୁଁ ଋଣୀ ହେଇଯିବି ତୁମର।" ଯେତେବେଳେ ଏକଥା କହିଲେ, କହିଲେ, "ହଁ, ଯାହା ତମ ଇଚ୍ଛା।" ସିଏ କହିଲେ, "ତୁମକୁ ମୋର ଜଇଁ କରିବା ପାଇଁ ମୁଁ ଚାହୁଁଛି।" ସେ କହିଲେ, "ଏ ଯୋଗ୍ୟତା ମୋ ପାଖରେ ନାହିଁ। ମୁଁ ଗରିବ ବ୍ରାହ୍ମଣ, ତୁମର ଜଇଁ ହେଇପାରିବି? ତମର ସାରା ଗ୍ରାମରେ ତମର ନାମ ଅଛି, ଧନୀବାନୀ ଲୋକ ତମେ, ବିଦ୍ୱାନ ଲୋକ ତମେ, ତମ ସାଙ୍ଗରେ କଣ ମୁଁ ତୁଳନା ହେଇପାରିବି? ଏ କଥା ତମ ଘରେ ରାଜି ହେବେ ତ? ତମ ପୁଅ, ତମ ଝିଅ, ତମ ପତ୍ନୀ ରାଜି ହେବେ ତ?" ସିଏ କହିଲେ, "ଏକଥା ମୋ ଉପରେ ତମେ ଛାଡ଼ି ଦିଅ ନା।" ସେଠୁ ଏକଥା ଯେତେବେଳେ କହିଲେ, ସେଠୁ ଦୁହେଁ ଯାଇକି ଏ କଥା ଯେତେବେଳେ ହେଇସାରିଲେ, ସେଠୁ ଯାଇକି ବୃଦ୍ଧ ବ୍ରାହ୍ମଣ କହିଲେ, "ଠିକ ଅଛି, ମୁଁ ତୁମକୁ କଥା ଦେଲି, ତ୍ରିବାର ସତ୍ୟ, ମୁଁ ତୁମକୁ କଥା ଦେଲି।" ସେଠୁ ସେ ମାଧବ କହିଲେ, "ଯାହା କହୁଛ ମତେ ମୋ ପାଖରେ ନ କହି ଯଦି ଗୋପାଳଙ୍କ ସାମ୍ନାରେ ତମେ ଯାହା କହୁଛ ସେୟା କହିବ, ଆମେ ଜାଣିବୁ ଆମ ଦୁହିଁଙ୍କ ମଧ୍ୟରେ ଭଗବାନ ଗୋପାଳ ହେଲେ ଆମର ସାକ୍ଷୀ।" ଯେତେବେଳେ ଏକଥା ହେଲେ, ଦୁହେଁ ଗୋପାଳଙ୍କ ସାମ୍ନାରେ ଯାଇ ପହଞ୍ଚିଲେ। ଗୋପାଳଙ୍କୁ କହିଲେ ଯେ, "ଗୋପାଳ, ମନର କଥା ତମେ ତ ସବୁ ଜାଣୁଛ। ଏ ଯୁବକ ବ୍ରାହ୍ମଣଟି ମୋର ବହୁତ ସେବା ଶୁଶ୍ରୂଷା କରିଛନ୍ତି, ତୀର୍ଥଯାକ ମୋତେ ବୁଲେଇଲେ, ଆପଣଙ୍କ ସାମ୍ନାରେ ଠିଆ କରେଇଲେ, ମୁଁ ଆପଣଙ୍କୁ ଦେଖିପାରିଲି, ମୋ ଜୀବନ ଧନ୍ୟ କରିଦେଲା। ତା ପ୍ରତି ବଦଳରେ ମୁଁ ତାଙ୍କୁ ମୋର ରତ୍ନ କନ୍ୟାଟି ଦେବା ପାଇଁ ଚାହୁଁଛି, ତାଙ୍କୁ ଜ୍ୱାଇଁ କରିବା ପାଇଁ ଚାହୁଁଛି। ତମେ ମୋର ସାକ୍ଷୀ ରହିଲ।" ଏକଥା କହିଲେ ବୃଦ୍ଧ ବ୍ରାହ୍ମଣ ସରିଗଲା। ଏଠୁ ମାଧବ ମଧ୍ୟ କହିଲେ, "ହେ ଗୋପାଳ, ମୋର ସେ ଯୋଗ୍ୟତା ନାହିଁ, ସେ ପାହାଚରେ ମୁଁ ପହଞ୍ଚି ପାରିବି ନାହିଁ। ଯେହେତୁ ବୃଦ୍ଧ ବ୍ରାହ୍ମଣ ଜଣଙ୍କ କଥା ମୁଁ କାଟି ପାରୁନାହିଁ, ଆପଣ ମୋର ବି ସାକ୍ଷୀ ରହିଲେ, ମୋର ମାର୍ଗଦର୍ଶକ ହେବେ।" ଏହା କହି ଦୁହେଁ ବାହାରି ଗଲେ କୋଉଠି? ବୃନ୍ଦାବନରୁ ତାଙ୍କ ସ୍ଥାନକୁ ବା ବିଦ୍ୟାନଗରୀକୁ। ବିଦ୍ୟାନଗରରେ ପହଞ୍ଚିଲେ। ବିଦ୍ୟାନଗରରେ ଥିଲେ ଦୁଇ ଜଣ ବ୍ରାହ୍ମଣ ଦୁଇ ଜଣଙ୍କ ଘରକୁ ପଳେଇଗଲେ। ଯେତେବେଳେ ପଳେଇଗଲେ, ସେଠୁ ସେ ବୃଦ୍ଧ ବ୍ରାହ୍ମଣ ଜଣକ ଯାଇକି ତାଙ୍କ ପତ୍ନୀକି କହିଲେ ଆଉ ପୁଅକୁ କହିଲେ, ଝିଅକୁ କହିଲେ ଯେ ମୁଁ ମାଧବକୁ କଥା ଦେଇଛି ତାଙ୍କୁ ଜଇଁ କରିବା ପାଇଁ। ପୁଅ ଟିକେ ଅରାଜି ହେଲା, ଝିଅ ରାଜି ହେଲା ନାହିଁ। ପତ୍ନୀ କହିଲେ, ତମେ ଯଦି ତାଙ୍କୁ ଝିଅ ଦବ, ତାହେଲେ ମୁଁ ମଧ୍ୟ ବିଷ ଖାଇ ମରିଯିବି। ଏକଥା ସେ ସେଠୁ କାହାକୁ କହିବେ? ଏକଥା କହିଲା ବେଳକୁ କେହି ରାଜି ହେଲେନି। ହେଲେ ରାଜି ନହେଲେ ସେଠି ଯାଇ ଠାକୁର ଘରେ ଯାଇ ପହଞ୍ଚିଲେ, "ହେ ଗୋପାଳ, କିଏ ଜାଣୁ ବା ନ ଜାଣୁ, ତମେ ମୋ କଥାର ସାକ୍ଷୀ ଅଛ। କେମିତି ମୋ ସଂସାର ରହିବ, ପ୍ଲସ ମୋ କଥା ବି ରହିବ, ଧର୍ମ ରହିବ, ମୋ ସଂସାର ରହିବ, ତୁମକୁ ଲାଗିଲା।" ଏମିତି କିଛି ଦିନ ଗଲା। ଯେତେବେଳେ ଗଲା, ମାଧବ ମଧ୍ୟ ଏ କଥା ଭୁଲି ଯାଇଥିଲେ।
ଏଠୁ କିଛି ଦିନ ଗଲା ପରେ ତାଙ୍କର ଏକଥା ମନେ ପଡ଼ିଗଲା, ମୋତେ ବ୍ରାହ୍ମଣ କହିଥିଲେ ଜ୍ୱାଇଁ କରିବା ପାଇଁ, ଯାଉଛି ତାଙ୍କ ଘର ପାଖକୁ ଯିବି। ଯାଇକି ପହଞ୍ଚିଲେ, ବ୍ରାହ୍ମଣ ଗୋସାଇଁ, ବ୍ରାହ୍ମଣ ଗୋସାଇଁ, ଘରେ ଅଛ କି? ଯେତେବେଳେ ଏତିକି କହୁଛି, ତାଙ୍କ ପତ୍ନୀ ପଳେଇ ଆସିଲେ। କହିଲେ, କାହାକୁ ଖୋଜୁଛ ମାଧବ? ନା, ମୁଁ ବ୍ରାହ୍ମଣ ଗୋସାଇଁକି ଡାକୁଛି, ଖୋଜୁଛି, ଟିକେ କାମ ଥିଲା। କ'ଣ କହୁନ? ନା, ଆପଣ ଡାକୁନାହାନ୍ତି, ମୁଁ କହିବି। ସେଠୁ ସେ ଯେତେବେଳେ ପଦାକୁ ପଳେଇ ଆସିଲେ, ଆସିଲା ପରେ ସେଠୁ ଦଣ୍ଡବତ ପ୍ରଣାମ ହେଲେ। ବ୍ରାହ୍ମଣ ଗୋସାଇଁ, ଭଲ ଅଛ? ଦେହ ପା ଭଲ ଅଛି? ଦୁଃଖ ସୁଖ ହେବା ପରେ ସେ କହିଲେ, ମୋତେ ଯେତେବେଳେ ତୀର୍ଥ ଭ୍ରମଣ କରିବାକୁ ଆମେ ଯାଇଥିଲେ, ମୋତେ କଥା ଦେଇଥିଲେ ଯେ ମୋତେ ଆପଣଙ୍କ ଝିଅ ବିବାହ କରାଇବେ, ଆଉ ସେ ବେଳ ଆସିଗଲା, ମୋତେ କନ୍ୟା ରତ୍ନଟି ଦାନ କରନ୍ତୁ। ତାଙ୍କର ପୁଅ ଥିଲେ, ଘର ଭିତରେ ଥିଲେ, ସେ ଆଜ୍ଞା ଧୌଡ଼ିକି ପଳେଇ ଆସିଲେ। କ'ଣ ହେଲା? ତୁ ଗୋଟେ ନୀଚ ଛୋଟ ଜାତିର ବ୍ରାହ୍ମଣ, ତୁ ଆମ ଘରେ ଜ୍ୱାଇଁ ହବୁ, ତୋର ସେ ଯୋଗ୍ୟତା ଅଛି? ତାଙ୍କୁ ଆଜ୍ଞା ମାରି ଗୋଡ଼େଇଲେ ମାରିବା ପାଇଁ। ହେଲେ ମାରିବା ପାଇଁ ଗୋଡ଼େଇଲେ, ସେଠୁ ସେ ଏକ ନିରୁପାୟ ହେଇକି ଦୌଡ଼ି ଗାଁ ଭିତରକୁ ପଳେଇଗଲେ। ଗାଁର ଲୋକଙ୍କୁ କିଛି ଡାକି ସଭା ବସେଇଲେ। ଯେତେବେଳେ ସଭା ବସେଇଲେ, ସବୁ ଲୋକ ଆସିଲେ। ଯେତେବେଳେ ଆସିଲେ, ଆସିବାର କାରଣ ସେ ବ୍ରାହ୍ମଣ ଗୋସାଇଁକି ପଚାରିଲେ ଯେ କାହିଁ ମୋତେ ଡକେଇଛ? ଭଦ୍ରଲୋକମାନେ କହିଲେ, ତୁମେ କ'ଣ କଥା ଦେଇଥିଲ କାଳେ ମାଧବକୁ ଜ୍ୱାଇଁ କରିବା ପାଇଁ, ଏଇନା ମନା କରୁଛ? ସେ କହିଲେ, କାହିଁ, ଏ କଥା ତ ମୋର କିଛି ମନେ ନାହିଁ। କାହିଁକି ନା ପୁଅ ୟାଙ୍କୁ ଡରେଇ ଦେଇଛି, ତମେ ଯଦି ମୋ କଥା ଯୋଉ ଯାହା କହିଛ ତାକୁ ମାଧବକୁ, ତମେ କହିବ ମୋ କଥା ମୋର କିଛି ମନେ ନାହିଁ। ସେବା କରିଥିଲେ ସତ, ସେବା ବଦଳରେ ମୁଁ ତାଙ୍କୁ ଅଲଗା କିଛି ଦେଇଛି, ଅର୍ଥ ଆକାରରେ ଦେଇଛି, କିନ୍ତୁ ଏକଥା ମୁଁ ଦେଇନାହିଁ। ଯେତେବେଳେ ଏକଥା ସରିଗଲା, ସେଠୁ କହିଲେ ନାଇଁ, ଭଦ୍ରଲୋକମାନେ କହିଲେ ତାହେଲେ ମାଧବକୁ ପଚରାଯାଉ। ଯେତେବେଳେ ମାଧବକୁ ପଚାରିଲେ, ମାଧବ, ଏହା କଣ ସତ୍ୟ? ନା, ହଁ, ଏହା ସତ୍ୟ। ସେ ମୋତେ କହିଥିଲେ ସେବା ବଦଳରେ ମୋତେ ତାଙ୍କ କନ୍ୟା ରତ୍ନୀ ଦାନ କରିବେ ବା ବିବାହ ଦେବେ, କିନ୍ତୁ ଏଇନା ଭୁଲି ଯାଉଛନ୍ତି, ମିଛ ବୋଲି ମୋତେ ପ୍ରମାଣିତ କରୁଛନ୍ତି। ସେ କହିଲେ, ତମେ ପ୍ରମାଣ ଦେଇପାରିବ କି? ଭଦ୍ରଲୋକମାନେ କହିଲେ, ହଁ, ମୁଁ ପ୍ରମାଣ ଦେଇପାରିବି। ମୋତେ ଗୋପାଳଙ୍କ ସାମ୍ନାରେ ଆମେ ଦୁହେଁ କଥା ହେଇଥିଲୁ, ସାକ୍ଷୀ ରଖିଛୁ ତାଙ୍କୁ। ତମେ ଆଣିପାରିବ, ଏ ସଭା ସ୍ଥଳକୁ ଆଣିପାରିବ ଗୋପାଳଙ୍କୁ? ତାଙ୍କର ଦୃଢ଼ ବିଶ୍ୱାସ ଥିଲା ଗୋପାଳଙ୍କ ଉପରେ। କହିଲେ, ହଁ, ଯଦି ମୋତେ କିଛି ଦିନ ମହଲତ ଦେବେ, ମୁଁ ଯାଇ ବୃନ୍ଦାବନରୁ ତାଙ୍କୁ ଧରି ଆସିପାରିବି। କହିଲେ, ହଉ ଠିକ ଅଛି, ଆମେ ତମେ କିଛି ଦିନ ମହଲତ ଦେଲୁ। ଏକଥା ସରିଲା, ସଭା ସରିଗଲା, ନିଜ ନିଜ ଘରକୁ ସମସ୍ତେ ଆଜ୍ଞା ପଳେଇଗଲେ। ତେଣୁ ପଳେଇଗଲେ। ମାଧବ ତ ଭାରି ଭଗବାନ ପ୍ରିୟ, ଭଗବାନଙ୍କର ଅନ୍ୟାନ୍ୟ ଭକ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସେଠୁ ଯାଇକି ଫେର ଯାଇକି ବୃନ୍ଦାବନରେ ପହଞ୍ଚିଲେ। ମାଧବଙ୍କ ସାମ୍ନାରେ ମାନେ ଠିଆ ହେଲେ ମାଧବ ଗୋପାଳଙ୍କ ସାମ୍ନାରେ, ହେ ଗୋପାଳ, ଏ କଥା ତମେ ଜାଣିଛ, ମୁଁ ଜାଣିଛି, ଆଉ ଏ କଥା କ'ଣ ମିଛ ହେଇଯିବ? ସେଠୁ ସିଏ କହିଲେ, ଆରେ ପଥର ମୂର୍ତ୍ତି ଚାଲିବ କିପରି? ନା ଆପଣ କଥା ହଉଛନ୍ତି କିପରି? ଯେମିତି କଥା ହେଇପାରୁଛନ୍ତି, ମୋ ସାଙ୍ଗରେ ମଧ୍ୟ ଚାଲିପାରିବେ। ଆପଣ ଅକର୍ତ୍ତା କର୍ତ୍ତା ହେଇପାରିବେ, ଆପଣଙ୍କ ସବୁ ହେଇପାରିବେ। ଜଳ ଯଦି ଚେତନ ହେଇଯାଉଛି, ଚେତନ ଜଳ ହେଇଯାଉଛି। ଆପଣ ଯେତେବେଳେ ବନ୍ଦିଶାଳାରେ ଜନ୍ମ ହେଲେ, ସେତେବେଳେ କ'ଣ ଥିଲେ? ମାନେ ସବୁ ଥିଲେ, ମାନେ ଚେତନ ଥିଲେ, ସବୁ ଜଡ଼ ହେଇଗଲେ। ଯେତେବେଳେ ଆମର ଦାସିଆ ବାଉରୀ ଯେତେବେଳେ ପଣସ ଖାଇଲେ ଆପଣଙ୍କ ସାଙ୍ଗରେ, ଯେତେବେଳେ ଚେତନ ଥିଲେ, ସବୁ ଜଡ଼ ହେଇଗଲେ। ଖାଇସାରିଲା ପରେ ଜଳ ଥିଲା ପରେ ଚେତନ ହେଇଗଲା। ଆପଣ ସେମିତି କଥା କହିପାରୁଛନ୍ତି ଯେହେତୁ, ଚାହିଁ ଚାଲିପାରିବେ ନାହିଁ। ଆରେ ମଧ୍ୟ ମାଧବକୁ ମଧ୍ୟ ଗୋପାଳ ଖୁସି ହେଇଗଲେ, ଯାହାରେ ମୋର ହୃଦୟ ଜିତିଗଲୁ, ତୁ ମୋର ହୃଦୟ ଜିତିଗଲୁ। ମାଧବଙ୍କ ସାଙ୍ଗରେ କହିଲେ ଯିବା ପାଇଁ ପ୍ରସ୍ତୁତ ହେଲେ। କିଏ? ଗୋପାଳ ପ୍ରଭୁ। ଗୋପାଳ ପ୍ରଭୁ ଯେତେବେଳେ କହିଲେ, ମୋର ଗୋଟେ ସର୍ତ୍ତ ଅଛି। ନା କ'ଣ? ତୁମେ ଆଗେ ଆଗେ ଯିବ, ମୁଁ ତୁମ ପଛେ ପଛେ ଯିବି। ନା, ମୁଁ ଆଗେ ଆଗେ ଯାଉଛି, ଆପଣ ପଛେ ପଛେ ଯିବେ ବୋଲି କିଛି ପ୍ରମାଣ ଅଛି? କହିଲେ, ହଁ, ମୁଁ ତମକୁ ପାଉଁଜିର ଶବ୍ଦ ଶୁଣେଇବି, ତମେ ଜାଣିବ ମୁଁ ତମ ପଛେ ପଛେ ଯାଉଛି। ଯେଉଁଠି ମତେ ବୁଲିକି ତମେ ଅନେଇବ, ସେଇଠି ମୁଁ ରହିଯିବି। କହିଲେ, ହଉ ଠିକ ଅଛି ପ୍ରଭୁ, ମୁଁ କେବେ ଚାହିଁବିନି, କିନ୍ତୁ ମତେ ଖାଦ୍ୟପେୟ ଦବ। କିଏ? ଗୋପାଳ କହିଲେ। ମାଧବ କହିଲେ, ହଉ ବାବା, ମୁଁ ତମକୁ ଖାଦ୍ୟପେୟ ଦେବି। ମଝିରେ ମଝିରେ ଯେମିତି ଯୋଉଠି ଖାଦ୍ୟ ଭୋକ ଲାଗିଲା, ସେଠୁ ଉଭୟ ଗୋପାଳ ଏବଂ ମାଧବ ଦୁହେଁ ବସିଲେ, ଭୋଜନ କଲେ। ଭୋଜନ କଲା ପରେ ଚାଲିଲେ। ଚାଲିଲା ପରେ ଏମିତି ଗାଁର ଯେତେବେଳେ ମଝିଆ ମଝିଆ ହେଇଯାଇଛି, ସେଇ ଟାଇମରେ ତାଙ୍କୁ ଗଲେ, ସେ ତାଙ୍କର ପାଉଁଜିର ସ୍ୱର ଟିକେ କମେଇଦେଲେ। ମାୟାଧର ସେ, ତାଙ୍କ ମାୟା କିଏ ବା ଜାଣିବ? ତାଙ୍କ ମାୟା ତାଙ୍କ ଅଗୋଚର, କାହୁଁ ଜାଣିବେ ଆଜ୍ଞା ନର ଛାର। ସେଠୁ ସେ ଟିକେ ପାଉଁଜିର ସ୍ୱର ଯେତେବେଳେ କମେଇଦେଲେ, ସେଠୁ ମାଧବକୁ ଟିକେ ସନ୍ଦେହ ହେଲା। କହିଲା, ଆଉ ପ୍ରଭୁ କାଳେ ନ ଆସିଲେ କି? କାହିଁ କିଛି ଶୁଭିଲା ନାହିଁ। ସେଠୁ ସେ ବୁଲିକିରି ପଛକୁ ଅନେଇଗଲେ। ଯେତେବେଳେ ପଛ ଗଲେ, ସେଇଠି ଗୋପାଳ ରହିଗଲେ, ଷ୍ଟାଚୁ ହେଇକି ଠିଆ ହେଇଗଲେ। କହିଲେ, ଗୋପାଳ, ମୁଁ କଥା ଦେଇଥିଲି, ଆପଣ ଯୋଉଠି ବୁଲିକି ମତେ ଅନେଇବେ, ମୁଁ ସେଇଠି ରହିଯିବି। ଆଉ କହିଲେ, ଗୋବିନ୍ଦ, ମୋର ସେଟା ଭୁଲ ହେଇଗଲା, କଣ କରିବି? ନା, ତମେ ଯାଅ, ଏଇଠିକି ସମସ୍ତଙ୍କୁ ଡକାଅ, ମୁଁ ସାକ୍ଷୀ ଦେବି। ଏକଥା ହେଲା। ମାଧବ ଦୌଡ଼ିଲେ ଗାଁ ଭିତରକୁ, ସବୁ ଭଦ୍ରଲୋକଙ୍କୁ ଡାକିଲେ, ସେ ବ୍ରାହ୍ମଣ ଗୋସାଇଙ୍କ ଘରୁ ମଧ୍ୟ ତାକୁ ଡାକିଲେ। ତେଣୁ ଦେଖିଲେ ଭଗବାନ କୃଷ୍ଣ, ଚିନ୍ତା କରନ୍ତୁ, ଗୋପାଳ ରୂପରେ ବଂଶୀ ଧରିଛନ୍ତି, ଅଧର ଅଧର ହସୁଛନ୍ତି, ମୟୂର ପୁଚ୍ଛ ଲାଗିଛି, ପ୍ରଭୁ ଠିଆ ହେଇଛନ୍ତି। ସେଠୁ ବୃଦ୍ଧ ବ୍ରାହ୍ମଣ ଜଣକ ଗୋଡ଼ ତଳେ ଲମ୍ ଲମ୍ ହେଇକି ପଡ଼ିଗଲେ। କହିଲେ, ପ୍ରକୃତରେ ମାଧବ ଆପଣ ସାକ୍ଷୀ, ସେଥିଲାଗି ଏଇ କଥାରେ ସାକ୍ଷୀ ଦେଇଥିବାରୁ ତାଙ୍କ ନାଁ ସାକ୍ଷୀ ଗୋପାଳ ବୋଲି ସମସ୍ତେ ଭାବିଲେ। ସମସ୍ତେ ସବୁ ଯେତିକ ଭଦ୍ରଲୋକ ଥିଲେ କହିଲେ, ଗୋପାଳରେ, ପ୍ରକୃତରେ ତମେ ଏଇ ମାଧବକୁ ଏତେ ଦୟା କରିଛ, ଇଏ କିଛି ମନ୍ତ୍ର ଜାଣିନି, ପାଠ ଜାଣିନି, କିନ୍ତୁ ସମର୍ପିତ ଭାବ, ମନର ଭାବନା ଆଜ୍ଞା ସମର୍ପିତ, ଜୀବନ ସମର୍ପି ଦେଇଛି ଗୋପାଳଙ୍କ ସାମ୍ନାରେ। ଏତେ ତୋର ଏତେ ଭାବନା ଅଛି, ଏତେ ଭକ୍ତି ପ୍ରିୟ, ଏତେ ଶାନ୍ତ ସରଳ, ସେଥିଲାଗି ଆମେ ତତେ କେହି ଚିହ୍ନି ପାରିଲୁ ନାହିଁ। ଚିନ୍ତା କରନ୍ତୁ ଆଜ୍ଞା, ଆମ ଜୀବନ ଯଦି ଆମେ ଭଗବାନଙ୍କ ପାଖରେ ସମର୍ପିତ କରିଦେବା, ମା ବାପାଙ୍କର ସେବା କରିବା, ଏ ଜୀବନ ସୁଖମୟ ହେଇଯିବ, ଆନନ୍ଦମୟ ହେଇଯିବ। ଏଇ ଭଗବାନଙ୍କର ଦିବ୍ୟ କଥା ଯଦି ଆପଣଙ୍କୁ ଭଲ ଲାଗିଥିବ, ଆମର ଏଇ ବାୟାମନ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜୟ ରାଧାବଲ୍ଲଭ, ଶ୍ରୀ ହରିବଂଶ।